ମଲ୍ଲିପଶୀ ଜଗନ୍ନାଥ ମନ୍ଦିରକୁ ପୁରୀରୁ ଆସିଲା ଫୁଲୁରୀ ତେଲ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମଲ୍ଲିପଶୀଠାରେ ଥିବା ଜଗନ୍ନାଥ ମନ୍ଦିରକୁ ଆସିଛି ଫୁଲୁରୀ ତେଲ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରୁ ଆସିଛି ଏହି ଫୁଲୁରୀ ତେଲ, ଯାହାକି ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର ହୋଇଥାଏ। ସେଥିରୁ ଭଲ ହେବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଏହି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗାଇଲେ ତାଙ୍କ ଦେହ ଭଲ ହୋଇଥାଏ। ପୁରୀର ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅନୁମତିରେ ଆରମ୍ଭ ହୋଇଥିବା ରଥଯାତ୍ରାରେ କେନ୍ଦୁଝର ଜିଲ୍ଲାରେ କେବଳ ମଲ୍ଲିପଶୀଠାରେ ତିନୋଟି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥାଏ ଏବଂ ବାରିପଦା ପରେ ଏହି ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ମଲ୍ଲିପଶୀ ଜଗନ୍ନାଥ ମନ୍ଦିରର ଏକ ସ୍ୱତନ୍ତ୍ର ଦଳ ପୁରୀକୁ ଯାଇ ସେଠାରୁ ଫୁଲୁରୀ ତେଲ ଆଣି ରାଜା ଶ୍ରୀ ରବିନାରାୟଣ ସିଂଙ୍କୁ ପ୍ରଦାନ କରିଥିଲେ, ଯାହାକୁ ଗ୍ରାମର ଶହ ଶହ ଜଗନ୍ନାଥ ପ୍ରେମୀ ଘଣ୍ଟ ବାଦ୍ୟ ହରିବୋଲ ଧ୍ୱନିରେ ଗ୍ରାମ ପରିକ୍ରମା କରି ଶ୍ରୀମନ୍ଦିରକୁ ନେଇଥିଲେ। ଉକ୍ତ ଦଳରେ ପୁରୁଷୋତ୍ତମ ମହାନ୍ତ, ନବକିଶୋର ରଣା, ଚନ୍ଦ୍ରମଣି ନାୟକ, ଶାନ୍ତନୁ ରଣା, ଦୁର୍ଯ୍ୟୋଧନ ମହାନ୍ତ, ହର୍ଷଚନ୍ଦ୍ର ସେଠୀ ଓ ଅଜୟ ନାୟକ ପୁରୀ ଯାଇ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।